ହେଲେ କିସ ପ୍ରୟୋଜନ?
ଆଚ୍ଛା।
ଆର୍ ଗୁଣହୀନ ହେବାର ସେ ନୁହେଁ କାରଣ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମାମୁ ଗୋ। ଏ ପିଲା, ରାଧାକେ ତ ମାଇ ବଲସନ୍।
ମାଇ ବଲସନ୍।
ମାଇ କି ଆମର ଇ ସମାଜ ସବୁବେଳେ ମା ସମ୍ମାନ ଦଉଥିସନ୍। ମାଇକେ ଭଲ ପାଉଛ?
ଆହା।
ବିନ ମହତିଆ, ବିନ ରକ୍ତିଆ, ଛି, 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 ଛି।
ଆରେ ମନମୋହିନୀ ଆନ୍ ମୋର ମନ କାଁ ଜାନେ ଉଷ ମୋହିନୀ ବଏଲା ପରେ।
ହେନ୍ତା କା?
ହଁ, ହଁ।
ହଁ, ହଁ, ହଁ। ମାମୁ ଗୋ, ଆର୍ ରାଧାକେ ତ କହେସ ମାଇ, ମାଇ ସଙ୍ଗେ ପିରତି କାହିଁ ବା, ମାଇ ସଙ୍ଗେ ପିରତି କାହିଁ ଗୋ, ମାଇ ସଙ୍ଗେ ପିରତି କାହିଁ? ରାଧାକେ ତ କହେସ ମାଇ, ମାଇ ସଙ୍ଗେ ପିରତି କାହିଁ ବା, ମାଇ ସଙ୍ଗେ ପିରତି କାହିଁ ବା, ମାଇ ସଙ୍ଗେ ପିରତି କାହିଁ? ହେ ଆମର ମାନଙ୍କର ଭାଲା ବୁଦ୍ଧି ନାଇଁ ହେଲା। ଏ ପିଲା, ଆମେ ସିନା ନାରୀ ଅବଳା କି ପାଣି ଅବଳା ବଲସନ୍।
ହଁ।
ଆମକେ ସିନା ନାରୀ ଅବଳା କି ପାଣି ଅବଳା ବଲସନ୍।
ଆର୍ ଯେନାଡ଼େ ବୋଲାଲେ ହାଡ଼େ ଗଲା।
ତୁମେ ତ ସ୍ୱୟଂ ନାରାୟଣ ଭଗବାନ।
ନିଜେ।
ତୁମେ ସେ ଗୋଳକ ବିହାରୀ ବିଷ୍ଣୁ।
ହଁ।
ତୁମେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ।
ହଁ, ହଁ।
ତୁମେ ସେ ଜଗତର ନାଥ ଜଗନ୍ନାଥ ସ୍ୱାମୀ।
ନିଜେ।
ଆଗୋ, ହେ ତୁମର ଅର୍ଜୁନ ପୁରିଆ ଦଣ୍ଡ ମହର୍ଷି ଦଣ୍ଡରତ୍ନ ଆଇଛନ୍। ହେତି ଲାଗି ଯେ ନର୍ଦ୍ଧି ନାଇଛ, ବଡ଼ ଭାରି ଜ୍ଞାନୀଟା ବାର୍ତ୍ତା ବିହନ ଗୁଟେ ଗୁଟେ ଦଉଛେ, ଜଗାବ ନେଇଥ।
ଯେ ତୁଇ ଆଘ ନେ ଜଗାବୁ।
ବଡ଼ ଭାରି ଜ୍ଞାନୀଟା ତ।
ନା ବାବୁ।
ବାବୁ ଗୋ।
ହ୍ୟାଲୋ, ହ୍ୟାଲୋ। ଦୟା କରିକି ଷ୍ଟେଜ ଭିତରେ କେହି ବି ନାଇଁ ପଶବେ। ଯିଏ ପଇସା ଦେବେ, ବାହାରୁ ପଇସା ଦେବେ, ଡିଷ୍ଟର୍ବ ନାଇଁ କରବେ, ହେଲା? ସମସ୍ତେ ଆଉ ଖୁସିରେ ଦେଖୁନ୍, ଭଲ କରି ଦେଖୁନ୍। ମା ବହେନ ଆରାମସେ ବସିକରି ଦେଖୁଛନ୍, କେନ୍ସି ବ୍ୟକ୍ତି ଭିତରକେ ପ୍ରବେଶ କରବେ ନାଇଁ। ଯାହା ପଇସା ଦେବେ, ବାହାରୁ ପଇସା ଦେବେ। ବିଚରା ପଇସା ଦେଇକରି ଆନିଛେ, ତମକେ ପଇସା ନି ଦେଲେ ବି ମାନେ ନାଚବେ। ବେଶ।
ବାବୁ ଗୋ।
ହଁ, ହଁ।
ତୁମେ ଯଦି ଭଗବାନ ହେଇକିରି ନିଜର ମାଇକେ ଭଲ ପାଇବ, ଇଏ ଆମର ମାନବ ସମାଜ, ଇ ନର ନାରୀ ବୃନ୍ଦ ଯେତେ ଅଛନ୍, ତୁମରନୁ କାଣା ଶିଖବେ?
ହଁ। ହଁ। ହଁ।
ତୁମରନୁ କାଣା ଶିକ୍ଷା ପାଇବେ?
କାଣା ଶିଖବେ କହ?
ନାଇଁ, ନାଇଁ, ଆଜି କାଣା ଶିଖବେ ତୁମରନୁ?
କହ, ତୁମେ କହ।
ହଁ?
ହଁ, ହଁ।
ଭଗବାନ ହେଇକିରି ତାର ମାଇକେ ଭଲ ପାଇଲା ଯେ କିଛି ନାଇଁ ହେଲା।
ହଁ, ହଁ।
ଯେ ଆମେ ଭଲ ପାଇଲେ କାଣା ହେବା ବଲବେ? ଦିନ ଦ୍ୱିପହରେ ନିଜର ମାଇ ମାନକେ ନିଜର ଭଞ୍ଜା ମାନେ ନର୍ଧେ ନର୍ଧେ କରି ଭଲ ପାଇବେ।
ହଁ, ହଁ।
ଇଟା ଇ ଗାଁକେ, ଇ ଘଗରାକେ ଶିଖେଇ ଆଇଛ?
ହଁ, ତମେ ନାଇଁ ଜାନିଥାଇ ତାଲି। ଏଥିଲାଗି ତ ଡାକିଛନ୍।
ହେନ୍ତା କାଏଁ?
ହଁ, ହଁ।
ହେ ଆମର ମାନଙ୍କର ଭାଲା ବୁଦ୍ଧି ନାଇଁ ହେଲା। ଆର୍ ତୁମର କେନ୍ତା ଧରମ କରମ ନାଇଁ ଗୋ, ନନ୍ଦ ସୁତ କଳା କହ୍ନାଇ ବା, ନନ୍ଦ ସୁତ ନୀଳ ମାଧଇ। ଆଜି କଥାଟେ ପଚାରେ ଦେବ ବୁଝାଇ ଗୋ, ନନ୍ଦ ସୁତ କଳା କହ୍ନାଇ ବା, ନନ୍ଦ ସୁତ ନୀଳ ମାଧଇ। ବାବୁ ଗୋ।
ହଁ, ହଁ।
ଆର୍ ମାଇ ସଙ୍ଗେ ପିରତି ଭାବ, କାହିଁ ପାଇଁ ରଖ ମାଧବ ବା, କାହିଁ ପାଇଁ ରଖ ମୁକୁନ୍ଦ ଗୋ, କାହିଁ ପାଇଁ ରଖ ମାଧବ। ମାଇ ସଙ୍ଗେ ପିରତି ଭାବ, କାହିଁ ପାଇଁ ରଖ ମାଧବ ବା, କାହିଁ ପାଇଁ ରଖ ମାଧବ ଗୋ, କାହିଁ ପାଇଁ ରଖ ମାଧବ। ଆଜି କଥା ମତେ ବୁଝାଇ କହେଲେ।
ଆଜ୍ଞା, ଆଜ୍ଞା, ଅନୁରୋଧ କରୁଛେ, ଏଇ ଗାନା ମଝିରେ ଟିକେ କିଏ ଆସିକି ପଇସା ଦେବେ, ଗାନା ସରିଲେ ପଇସା ଦେବେ ଆଜ୍ଞା। ଅନୁରୋଧ କରୁଛେ, ଆପଣ ଅନ୍ୟ ଟିକେ ରକ୍ଷା କରୁନ୍।
ଆଜ୍ଞା କହିଲେ, ଗାନା ସରିଲା ପରେ ପଇସା ଦେବି। ସୁନ୍ଦର କଥା, ମାନେ ଗାନାକେ ଡିଷ୍ଟର୍ବ ହଉଛେ ବୋଲି ଆଜ୍ଞା କହୁଛନ୍। ବଢିଆ ସୁନ୍ଦର କଥାଟେ କହିଲେ ଆଜ୍ଞା।
ଆରି କଥା ମତେ ବୁଝାଇ କହିଲେ।
ହଁ ହଁ।
ଆର୍ କିଏ କହୁଛନ୍ ଜାଣିଛ?
କିଏ?
ଆର୍ କହୁଛେ ବିପିନ ଶୁଣମି ମୁଇଁ ଗୋ, ନନ୍ଦ ସୁତ କଳା କହ୍ନାଇ ବା ନନ୍ଦ ସୁତ ନୀଳମାଧଇ। ଆଜି କଥାଟା ପଚାରେ ଦେବ ବୁଝାଇ ଗୋ, ନନ୍ଦ ସୁତ କଳା କହ୍ନାଇ ବା ନନ୍ଦ ସୁତ ନୀଳମାଧଇ।
ବାବରେ, ପାଣିଗ୍ରାହୀ ମୋବାଇଲ ଇ ଘାଗୁଲିର।
ମୋବାଇଲ। ଆଚ୍ଛା ଆଚ୍ଛା ଆଚ୍ଛା।
ବୋଧେ ଆଜ୍ଞାଙ୍କର ବି ବୋଧେ ଚ୍ୟାନେଲଟେ ଅଛି।
ହଏ ହଏ।
ସେ ଆଜ୍ଞା ଇ ଗୀତ ଶୁଣିକରି, ଆମର ପରିବେଷଣ ଶୁଣିକରି ସମସ୍ତଙ୍କୁ 50 ଟଙ୍କା ଲେଖାଏଁ ପୁରସ୍କାର କରିଛନ୍ତି ସେ ଚ୍ୟାନେଲ ଆଜ୍ଞା, ପାଣିଗ୍ରାହୀ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ।
ତ ତେଣୁ ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲନ୍ତୁ।
ହରି ବୋଲ।
ବାବରେ, କାହିଁକି?
କାହିଁକି?
କେତେ ସୁନ୍ଦର କଥାରେ କହିଲେ ଆମର ଦୂତୀ ଯେ ରାଧାକେ ତ କହେସ ମାଇ ଆର୍ ମାଇର ସଙ୍ଗେ ପିରତି କାହିଁ?
କାହିଁ?
ମାଇ ତ ମା ସମ୍ମାନର ଲୋକ। ଯଦି ଭଞ୍ଜା ଯଦି ମାଇକେ ଯଦି ପ୍ରେମ କଲା ତ ତାହେଲେ ଭଗବାନ ହିଁ ତାଙ୍କର ମାଇକେ ଭଲ ପାଇବେ।
ହେ।
ଆମର ଦୂତୀ କହିଲେ, ଭଗବାନ ହିଁ ତାଙ୍କର ମାଇକେ ଯଦି ଭଲ ପାଇଲେ, ଆମର ନର ନାରୀ ସମାଜ କାଣା ତମନୁ ଶିଖିବେ? ଭଗବାନ ଠାନୁ କାଣା ଶିଖିବେ?
କାଣା ଶିଖିବେ?
ବାବରେ, ଠିକ କଥା କହିଲେ। ହେଲେ ଭଗବାନ ତାଙ୍କର ମାଇକେ ଭଲ ପାଇଲେ ଯେ ଆମର ନର ନାରୀ ସମାଜ ତାଙ୍କର ମାଇ ମାନଙ୍କୁ ଭଲ ପାଇବେ।
ହଁ।
ହେଲେ ଭଗବାନ ନିର୍ଧନୀକେ ଧନ ଦେଇ ପାରସନ୍, ଆମର ମାନବ ସମାଜ ଦେମା?
ହଇ। କିରା କହୁଛ?
ଆରେ ଭଗବାନ ନିପୁତ୍ରୀକେ ପୁତ୍ର ଦାନ ଦେଇ ପାରସନ୍, ଆମେ ଦେମା?
ନାଇଁ ତ।
ନାଇଁ ତ ବୋଲେ ହେବା।
ବାବୁରେ, ହେନ୍ତା ନାଇଁ, ଖାଲି ମାଇକେ ଭଲ ପାଇଲେ ଭଗବାନ ଯେ ଆମେ ବି ଭଲ ପାଇମା।
ମା ଘଗରାର ପିଲାମାନେ ବୁଝୁଛନ୍ କାଁ ହେଟା?
କେନ୍ ଇ ଘଗରାର ପିଲାମାନେ ତ ସବୁ ବୁଝୁଛନ୍।
ହୁଁ।
ହେଥିଲାଗି ତ ପାଣିଗ୍ରାହୀ ଆଜ୍ଞା ଘଗରାର 50 ଟଙ୍କା ଲେଖାନ୍ ଦେଇଛନ୍। ତାହା ଟିକେ ବୁଝେଇ ଦେବାକେ ପଡବା। କେନ୍ତା ପତ୍ରେ ବୁଝେଇ ଦେମା? ଏଇଟା କେନ୍ ଯୁଗର କଥା ଆଜ୍ଞା ମାନେ ଟିକେ ଧୀର ସ୍ଥିର ଭାବେ ଶୁନେ, ସୁନ୍ଦର କଥାଟେ ଆଜ୍ଞା। ଏଇଟା ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା ବୁଝାଇ ଦଉଛି ଗୋ ତତେ ଦୁତିକା। ସେଇ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ଆଜ୍ଞା ମାନେ କାଣା ହେଇଥିଲା? ସେ ରାଧା ଜନ୍ମିଥିଲେ ଗୋ ରାଇ ନାମରେ, ଆର ମୁହିଁ ଜନ୍ମିଥିଲି ଦାମୋଦର ରୂପରେ ଯେ ଆଗୋ ଆମ୍ଭେ ପତି ପତ୍ନୀ ଜାଣ।
ହଏ। ହଏ।
ଆର୍ ସେ ଯୁଗର ଶେଷରେ ହୋ ରାଇ କହୁଛନ୍ତି, ଦାମୋଦର ଚକ୍ରଧର ଦାମୋଦର ପ୍ରଭୁ ମତେ କିମ୍ପା ଛନ୍ଦ କଲ। ଦାମୋଦର ଚକ୍ରଧର ପ୍ରଭୁ ମତେ କିମ୍ପା ଛନ୍ଦ କଲ। ବାବରେ, ଯେତେବେଳେ ବ୍ରହ୍ମକଳ୍ପ ସତ୍ୟ ଯୁଗ ସରି ଆସୁଛି ଆଜ୍ଞା, ସେଇ ସମୟରେ ରାଇ ଦେବୀ ଦାମୋଦର ଭଗବାନଙ୍କୁ କହୁଛନ୍, ହେ ଦାମୋଦର ଭଗବାନ, ଆମେ ଗୋଟେ ଆତ୍ମା ହେଇକରି ଥିଲା।
ହଁ।
ଅର୍ଜୁନ ବିଜଲି ବୋଲିକରି ଆସନ୍ତା ବୋଧେ।
ଆର୍ ବିଜଲି।
ଅର୍ଜୁନ ଆର୍ ବିଜଲି ତାର ନନା ମୁଇଁ ବିଲାସିନୀ, ତାର ପୁତ୍ର ଗୋଟେ ଜନ୍ମ ହୁଏ। ଆଜ୍ଞା ନମସ୍କାର।
ହଁ ଗୋ। ହଁ ଗୋ। ହଁ ଗୋ। ହଁ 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 ଗୋ।
ବାବୁ, ସେ ଅର୍ଜୁନ ଏବଂ ବିଜଲି ଏମାନେ ହଉଛନ୍ ପତି ପତ୍ନୀ।
ଆଚ୍ଛା।
ସେ ଅର୍ଜୁନର ତାଙ୍କର ମା ଏବଂ ତାଙ୍କର ନାନା 50 ଟଙ୍କା ଲେଖାଏଁ ପୁରସ୍କାର କରିଛନ୍ ସମସ୍ତଙ୍କୁ। ଏବଂ ମା ସୁରେଶ୍ୱରୀଙ୍କୁ ସେ ନିବେଦନ କରିଛନ୍ ଯେ ସେ ଅର୍ଜୁନ ଘରନେ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଉ ବୋଲ ଆନନ୍ଦ କବା।
ହରି ବୋଲ, ହରି।
ପୁଣି ସେ ମା ସୁରେଶ୍ୱରୀଙ୍କୁ ସେ ଆଣିବେ ବୋଲ ଆନନ୍ଦ କବା।
ହରି ବୋଲ।
ଆଉ ଥରେ ଆନନ୍ଦ କବା।
ହରି ବୋଲ।
ବାବୁରେ, ତ ସେଇ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ଯେତେବେଳେ ରାଧା କହିଲେ, ହେ ପ୍ରଭୁ, ମତେ ତ କଥାରେ ପ୍ରଭୁ ଠକି ଦେଲ ନ, ଆମେ ଗୁଟେ ଯୁଗ ପଛେ ବିତେଇ ଦେଲା ବୋଇଲେ।
ଆଚ୍ଛା।
ଏଇ ସମୟରେ ଭଗବାନ ଆଶ୍ଚର୍ଯ୍ୟ ହୋଇଗଲେ। କାଁ ବୋଇଲେ?
କାଁ ବୋଇଲେ?
ଆଗୋ ଆଶ୍ଚର୍ଯ୍ୟ ହୋଇଣ ଗୋ ତାଙ୍କୁ କହିଲୁ, ଆର୍ କେଉଁ କଥା ତୁମକୁ ଛନ୍ଦ କନୁ? ବାବୁରେ, ଭଗବାନ କହିଲେ ରାଇ ଦେବୀଙ୍କୁ, ବୋଇଲେ, ଆଗୋ ରାଇ ଦେବୀ, ଆମେ ଗୁଟେ ଯୁଗ ପତି ପତ୍ନୀ ଆକାରେ ବିତେଇ ଦେଲାନ, ତମକୁ କାଣା ଛନ୍ଦ କଲି ବୋଇଲା ବୋଇଲେ। ସେଇ ସମୟରେ କାଁ ବୋଲୁଛନ୍? ହେଁ, ଆଗୋ ଆଶ୍ଚର୍ଯ୍ୟ ହୋଇଣ ଗୋ ତାଙ୍କୁ କହିଲୁ, କେଉଁ କଥା ତୁମକୁ ଛନ୍ଦ କନୁ? ବାବୁରେ, ରାଇ ବୋଇଲେ କହ ଚୋରା ପିରତି, ବାବୁରେ, ରାଇ ବୋଇଲେ କହ ଚୋରା ପିରତି, ଆର୍ କେଉଁ ପରି ନ କହିଲ ଶ୍ରୀପତି ଯେ, ମୁଁ କହିଲି ଶୁଣ ସଖୀ, ଆର୍ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୋରା ପ୍ରୀତି ନୁହେଁ। ବାବୁରେ, ସ୍ୱାମୀ ସ୍ତ୍ରୀ ମାନ୍ୟରେ ହୋ ଚୋରା ପ୍ରୀତି ନୁହେଁ। ଗୋ ସୁନା ମୁହିଁ ରେ ଚାନ୍ଦ ମୁହିଁ ଥାଏ ଅନ୍ୟ ମାନ୍ୟେ ଚୋରା ପ୍ରୀତି। ଗୋପିକା ଗୋ ସୁନା ମୁହିଁରେ ଥାଏ ଅନ୍ୟ ମାନ୍ୟେ ଚୋରା ପ୍ରୀତି। ଏ ମୋର ସାଧୁ ସନ୍ଥ ବୃନ୍ଦ ମାନେ, ଇନେ ଟିକେ ତାର ରହେଲା ଉତ୍ତରଟା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଟିକେ ଧୀର ମନେ ଶୁଣବେ, କେନ୍ତା ବତରେ?
କେନ୍ତା ବତରେ?
ତ ଦାମୋଦର ଭଗବାନ କହିଲେ, ଆଗୋ ରାଇ, ହେଁ, କାଁ ବୋଇଲେ?
ଆଚ୍ଛା। କାଁ ବୋଇଲେ?
ସ୍ୱାମୀ, ତମେ ଯେନ୍ ଯେତେବେଳେ ରାଇ ଦେବୀ କହିଲେ, ହେ ସ୍ୱାମୀ, ମତେ ଏତେ ପ୍ରେମ, ଏତେ ଭାବ, ଏତେ ସ୍ନେହ ମମତା କଲ, ଗୁଟେ ଯୁଗ ବିତେଇ ଦେଲା ସ୍ୱାମୀ ସ୍ତ୍ରୀ ରୂପରେ। ହେଲେ ପ୍ରଭୁ, ଚୋରା ପ୍ରୀତି କେନ୍ତାରା ତ ମତେ ନାଇଁ କହଲ ଯେତେବେଳେ ବୋଇଲେ, ସେଇ ସମୟରେ ଦାମୋଦର ଭଗବାନ କହିଲେ, କାଁ ବୋଲି କହିଲେ?
ହଏ।
ହେଁ, ଆଗୋ ରାଇ, ତମେ ଆର୍ ମୁଇଁ ତ ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଭିତରେ ଚୋରା ପ୍ରୀତି କେନ୍ତା କରି ହେଇପାରବା କହ? ଚୋରା ପ୍ରୀତି କେନ୍ ଜାଗାରେ ହେସି? ଚୋରା ପ୍ରୀତି ଯେନ୍ ଜାଗାରେ ମାନ୍ୟ ଅଡ଼ପଟିଆ ଥିବା, ସେ ଜାଗାରେ ଯାଇକରି ଚୋରା ପ୍ରୀତି ହେସି। ଆର୍ ତୁମେ ଆର୍ ମୁଇଁ ତ ସ୍ୱାମୀ ସ୍ତ୍ରୀ, ଉଲ୍ଟିଆ ପିଠା ତ ବାପା ମା ବନ୍ଧୁ ବର୍ଗ ସମେ ଜାନିକରି ଗୁଟେ ପୁଅଟାକେ ଗୁଟେ ଝିଅଟାକେ ବିହା କରିଦେଲା ପରେ ତାଙ୍କର ପ୍ରେମ ଖୁଲୁମ ଖୁଲା। ଯଦି ପିଲା ଛୁଆ ନାଇଁ ହଉଛନ୍, ଆର୍ ଟିକେ ଉଷୋ କଷା କରି କେନ୍ତା କରି ପିଲା ଛୁଆ ହେବେ ଯେ ଚିନ୍ତା କରୁଛନ୍।
କରୁଛନ୍।
ଆର୍ ଚୋରା ପ୍ରୀତି କେନ୍ତା କରି ହେଇପାରବା ଯେତେବେଳେ ବୋଇଲେ, ସେଇ ସମୟରେ କାଣା ହେଲା?
କାଁ ହେଲା?
ତ ଯେତେବେଳେ ସେ ରାଇ ଦେବୀ ବୋଇଲେ, ନାଇଁ ପ୍ରଭୁ, ଚୋରା ପ୍ରୀତି କଥା କେନ୍ତା ମତେ କହିଦିଅ ଯେତେବେଳେ ବୋଇଲେ, ସେଇ ସମୟରେ ଭଗବାନ କାଁ ବୋଇଲେ?
କାଁ ବୋଇଲେ?
ବାବୁରେ, ସେ ସୁମିତ ବାବୁ 20 ଟଙ୍କା ଦେଇଛନ୍, ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ, ବୋଲାନ ଦେଖବାର। ତାପରେ ଭଗବାନ କାଁ ବୋଇଲେ? ବାବୁରେ, ସୁବାହୁ ଦ୍ୱାପରେ ଗୋ ତୁ ହେବୁ ରାଧା, ଆର୍ ମୁଁ କୃଷ୍ଣ ମାନ୍ୟରେ ମାଇ ଭଣଜା। କାଁ ବୋଇଲେ? ସୁବାହୁ ଦ୍ୱାପର ଯୁଗରେ ତମେ ରାଧା ରୂପରେ ଜନ୍ମ ହେବ, ମୁଇଁ କୃଷ୍ଣ ରୂପରେ ଜନ୍ମ ହେମି। ତମେ ମୋର ମାନ୍ୟରେ ମାଇ ହେଇଥିବ, ମୁଇଁ ତମର ମାନ୍ୟରେ ଭଞ୍ଜା ହେଇଥିମି। ମାଇ ଭଞ୍ଜା ପ୍ରୀତି କଲେ କେହି ଦେଖି ନାଇଁ ପାରନ୍, କିନ୍ତୁ ମାନ୍ୟରେ ସିନା ଆମେ ମାଇ ଭଞ୍ଜା।
ଆଚ୍ଛା।
ହେଲେ ଆମର ପ୍ରକୃତ ମାନ୍ୟ ଅଛେ ସ୍ୱାମୀ ସ୍ତ୍ରୀ ଆଜ୍ଞା।
ସ୍ୱାମୀ ସ୍ତ୍ରୀ।
ବାବୁରେ, ଆଗୋ ସୁବାହୁ ଦ୍ୱାପରେ ଗୋ ତୁ ହେବୁ ରାଧା, ଆର୍ ମୁଁ କୃଷ୍ଣ ମାନ୍ୟରେ ମାଇ ଭଣଜା, ଚୋରା ପିରତି ହେବ ବଡ଼ ମଜା। ହେଲେ ଇ ଗୋପେ ସିନା ଜାଣିବେ ମାଇ ଭଣଜା ଯେ, ଆମ୍ଭେ ପତି ପତ୍ନୀ ଜାଣ। ଆଗୋ ତେଣୁ ମାଇ ଠାରେ ମୋର ଶ୍ରଦ୍ଧା ଅଛି ମନ, ଆଗୋ ତେଣୁ ମାଇ ଠାରେ ମୋର ଶ୍ରଦ୍ଧା ଅଛି ମନ। ଏଇଟା ବୋଲେ ଅଧମ ବିପିନ ଗୋ, ବୋଲେ ଅଧମ ବିପିନ। ଏଇଟା ବୋଲେ ଅଧମ ବିପିନ ରେ ସୁନା, ବୋଲେ ଅଧମ ବିପିନ। ଏ ତତେ କହିଦେଲି ଗୋ, ତତେ କହିଦେଲି ରେ, ତତେ କହିଦେଲି। ଏ ତତେ କହେଲି, ଏ ତତେ କହେଲି ପୁରାଣ ଜ୍ଞାନ। ତତେ କହେଲି, ଏ ତତେ କହେଲି ପୁରାଣ ଜ୍ଞାନ ଗୋ, ବୋଲେ ଅଧମ ବିପିନ।
ଗୋଟେ କଥା ହେଲା କାଁ ଗୋ ମୋର ଧନ?
ହେଲା ଗୋ ମୋର।
ହେନ୍ତା ହେଲା ଆନିଦେବ। ଆଜି ମୁଇଁ ଗୋଟେ ଆଡଭର୍ଟାଇଜ କରିକି ଯାଉଛେ ଆଜ୍ଞା ମାନେ, ମା ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟରେ ଗୋଟେ କ୍ୟାସେଟ ବାହାରୁଛି ଆମର ମହିଳା ଦଣ୍ଡ ନୃତ୍ୟ ପାର୍ଟ 2 ବୋଲିକିରି ବାହାରବା। ଆର୍ ସେଥିରେ ଆମର କୃଷ୍ଣ ରୋଲରେ ଅଛନ୍ ଅଖିଲ ଜାଲ। ଆର୍ ସେ ଅଖିଲ ଜାଲ ଗୋଟେ ଗୀତ ଗାଇବେ, ଶୁଣିଥିବେ ଆଜ୍ଞା, କେଡ଼େ ସୁନ୍ଦର ଭାବେ ଆହୁରି ବଢିଆ କରି ଗାଇବେ। ହଁ, କେନ୍ତା କରି ଦୂତି ଗୋ, ଦୂତି ଗୋ, ଆଜି ଭେଟିଛେ ସପନ।
ମା କେନ ଶୋଇଥିଲା ଯେ?
ହଁ, କେନେ ଶୋଇଥିଲି?
ଖଟା ଶୋଇଥିଲା।
ମୁଇଁ ଶୁଇକିରି ସପନ ଭେଟିଥିଲି, ଏତ୍କି ବୋଝା ନାଇଁ ହେଇଥିତି। ମୁଇଁ ଚେତି ଚେତି ସପନଟା ଭେଟି ଦେଇଛେ ମୋର ଧନ।
ମୁଇଁ ମରି ଚାସି।
ନାଇଁ ମର, ନାଇଁ ମର ବାବୁରେ। ଦୂତି ଗୋ, ଆଜି ଭେଟିଛେ ସପନ, ରାନୀ ରେ, ଆଜି ଭେଟିଛେ ସପନ। ଦୂତି ଗୋ, ଧନ ରେ, ଆଜି ଭେଟିଛେ ସପନ। আর ସପନର ସୁରେ ସେ କଦମର ମୂଳରେ, এই ସପନର ସୁରେ ସେ କଦମର ମୂଳରେ ଜଣେ ଚୁରାଇ ନେଲା ମୋର ମନ। ସପନର ସୁରେ ସେ କଦମର ମୂଳରେ ଜଣେ ଚୁରାଇ ନେଲା ମୋର ମନ। ଦୂତି ଗୋ, ଆଜି ଭେଟିଛେ ସପନ, ଧନରେ ଆଜି ଭେଟିଛେ ସପନ। ବାବୁରେ, ସେ କେନ୍ତା କଲା ଜାଣିଛେ ତା? ଆଗୋ ସପନର ସୁନ୍ଦରୀ ସପନେ ଆଲା, ବାବୁରେ, ଆଗୋ ସପନର ସୁନ୍ଦରୀ ସପନେ ଆଲା, ସେ ମୋର ବସଲା ମୋର ମଜା କୁଲେ, আর କୁଲେ ବସେଇ କରି ଲାଡ଼ ଗେଲ ହେଲା ରେ, ଚୁମା ଜୁଡ଼େ ଦେଲା ଗାଲେ। আর ସପନର ସୁନ୍ଦରୀ ସପନେ ଆଲା, ସେ ମୋର ବସଲା ମୋର ମଜା କୁଲେ, ଲାଡ଼ ଗେଲ ହେଇ ଲାଡ଼ ଗେଲ ହେଲା ରେ, ଚୁମା ଜୁଡ଼େ ଦେଲା ଗାଲେ। ଦୂତି ଗୋ, ଆଜି ଭେଟିଛେ ସପନ, ଧନରେ ଆଜି ଭେଟିଛେ ସପନ। আর ସପନ ସୁରେ ସେ କଦମର ମୂଳରେ ଜଣେ ଚୁରାଇ ନେଲା ମୋର ମନ। ସପନ ସୁରେ ସେ କଦମର ମୂଳରେ ଜଣେ ଚୁରାଇ ନେଲା ମୋର ମନ। ଦୂତି ଗୋ, ଆଜି ଭେଟିଛେ ସପନ।
ମା, ମାଝି ଟୁକେଲ ଗ୍ୟାଙ୍ଗ ବାହାରଲେ କାଇଁ ଏଇଟା ମନ ଚୁରାବାର ଲାଗି।
ହଁ, ଧନରେ ଆଜି ଭେଟିଛେ ସପନ, ଧନରେ ଆଜି ଭେଟିଛେ ସପନ। ମହେନ୍ଦ୍ର ବନ୍ଧାପାଲି ଆମକୁ ଏଇ ଗୀତ ଶୁଣିକିରି 20 ଟଙ୍କା ପୁରସ୍କାର ଦେଇଛନ୍ତି। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ, ବୋଲାନ ଦେଖବା। ଋଷିକେଶ ପୋଢ଼ ପଲ୍ଲୀମାଲର 20 ଟଙ୍କା ପୁରସ୍କାର ଦେଇଛନ୍। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ, ବୋଲାନ ଦେଖବା। ଆଉ ଥରେ ଆନନ୍ଦ ଦେଖବାର ଦୁତିକୁ ଆନ ଦେବ ଟିକେ।
ଏ ବା ତାରା।
ଏ ମା ପିଙ୍କି।
ତୋର ଗାଡ଼ି ଘାଇ ଷ୍ଟାର୍ଟ କରତା।
ମୋର ଗାଡ଼ି ବୁଆ, ତୋର ପଲସରରେ ତେଲ ସରିଗଲା, ଏଇଟା ଆମର।
ବସିକିରି ଯିମି ଗୋ।